ବର୍ତ୍ତମାନ ଆମେ ଅଛୁ 4 ୟୁନିଟ୍ 4 ପରିବା ମାର୍କେଟ, ସେଇ ପରିସରରେ ଆମେ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠିକାର ସିଧାସଳଖ ଚିତ୍ର ଯେ ଦିନ 11ଟା ବାଜି ସାରିଛି, ଅର୍ଥାତ୍ ଲକଡାଉନ୍ 2.0ର ଯେଉଁ ସମୟ ଅବଧି ଥିଲା, 4 ଘଣ୍ଟାର ଯେଉଁ କୋହଳତା ଥିଲା, ସେ କୋହଳ ସମୟ ସରିଯାଇଛି। ସେଇଥିପାଇଁ ପୋଲିସ ପକ୍ଷରୁ ଏଠି ଚଢ଼ଉ ଆରମ୍ଭ ହୋଇଯାଇଛି। ପୋଲିସ ପକ୍ଷରୁ ଦୋକାନୀମାନଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଉଛି ଆଉ ଶୀଘ୍ର ଯଥାଶୀଘ୍ର ବନ୍ଦ କରି ସେମାନେ ଯିବାକୁ କୁହାଯାଉଛି। କାରଣ ଏପର୍ଯ୍ୟନ୍ତ ବି ପରିବା ମାର୍କେଟରେ ଆପଣ ଦେଖିପାରୁଥିବେ ବା ଫଳ ବଜାର ଚିତ୍ର ଆପଣ ଦେଖିପାରୁଥିବେ, ଏଠି ଯେଉଁ ଭିଡ଼ ଅଛି, ଲୋକମାନେ ଏପର୍ଯ୍ୟନ୍ତ ବନ୍ଦ ହେଇନି, ଯେଉଁଥିପାଇଁ କି ପୋଲିସ ପକ୍ଷରୁ ଚଢ଼ଉ କରାଯାଉଛି। ଏବଂ ସେମାନଙ୍କୁ କିଛି ସମୟ ପୂର୍ବରୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆପଣମାନେ ଦୋକାନ ଜଲ୍ଦି ବନ୍ଦ କରିଦେବେ, 11ଟା ପୂର୍ବରୁ ଦୋକାନ ବନ୍ଦ କରିବାକୁ, କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ହେଇନି, ଯେଉଁଥିପାଇଁ କି ପୋଲିସ ପକ୍ଷରୁ ଏ ଚଢ଼ଉ ଚାଲିଛି। ୟୁନିଟ୍ 4 ପରିବା ମାର୍କେଟର ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯଥାଶୀଘ୍ର ବନ୍ଦ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି ଏବଂ PCR ଭ୍ୟାନରେ ପୋଲିସ ପକ୍ଷରୁ ଲଗାତାର ଭାବରେ ସେମାନଙ୍କୁ ସଚେତନ କରାଯାଉଛି ଏବଂ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଆପଣଙ୍କୁ ଏ ସିଧାସଳଖ ଚିତ୍ର ଦେଖାଉଛୁ ଯେ କିଭଳି ପୋଲିସ ପକ୍ଷରୁ ଦୋକାନୀମାନଙ୍କୁ, ଯେଉଁମାନେ କି 11ଟା ବାଜି ଯାଇଥିଲେ ମଧ୍ୟ ବନ୍ଦ କରିନାହାନ୍ତି, ସେମାନଙ୍କୁ କିଭଳି ଭାବରେ ବୁଝାଯାଉଛି। ବହୁତ ଶାନ୍ତି ଶୃଙ୍ଖଳାର ସହ ସେମାନଙ୍କୁ ବୁଝାଯାଉଛି ଏବଂ ସେମାନଙ୍କୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଉଛି, ତାଗିଦ କରାଯାଉଛି। ଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଥିବା ୟୁନିଟ୍ 4 ମାର୍କେଟ କମ୍ପ୍ଲେକ୍ସର, ଯେଉଁଠିକି ଦିନ 11ଟା ସୁଦ୍ଧା ବନ୍ଦ କରିବା ପାଇଁ କୁହାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ୍ଦ ହୋଇନି, ଯେଉଁଥିପାଇଁ କି ପୋଲିସ ପକ୍ଷରୁ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ବନ୍ଦ କରାଯାଉଛି। ଶୀଘ୍ର ତୁରନ୍ତ ଜାଗା ଛାଡ଼ିକି ଏଠାରୁ ଯିବା ପାଇଁ କୁହାଯାଉଛି, କାରଣ ଲକଡାଉନର ଆରମ୍ଭ ହୋଇସାରିଛି, ଅର୍ଥାତ୍ ବର୍ତ୍ତମାନ ବାହାରେ କେହି ରହିପାରିବେନି। ଯେଉଁଥିପାଇଁ ଏଇ ଚିତ୍ର ଆପଣ ଦେଖିପାରୁଥିବେ ଯେ ଲୋକମାନଙ୍କୁ ବି ପୋଲିସ ପକ୍ଷରୁ ବୁଝାଯାଉଛି, ସେମାନଙ୍କୁ କୁହାଯାଉଛି ଏ ଜାଗା ଛାଡ଼ି ଆପଣମାନେ ତୁରନ୍ତ ଯାଆନ୍ତୁ, କାରଣ କରୋନାର ଭୟାବହତା ଏପର୍ଯ୍ୟନ୍ତ ରାଜ୍ୟରୁ ଯାଇନି। ଆଜି ଯେପରି ଆପଣ ଦେଖିପାରିବେ ରାଜ୍ୟର ଚିତ୍ର, କରୋନାର ସଂଖ୍ୟା, ଦୈନିକ ସଂକ୍ରମଣ ସଂଖ୍ୟା ସର୍ବାଧିକ ହୋଇଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଆଉ ମାନେ ଲୋକଙ୍କୁ ଅଧିକ ରିହାତି ଦିଆଯାଇପାରିବନି। 11ଟା ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ପୋଲିସର ତାଗିଦ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଦିନ 11ଟା ପରେ ମଧ୍ୟ ଯେହେତୁ ଦୋକାନ ବନ୍ଦ କରିନଥିଲେ, ସେଥିପାଇଁ ପୋଲିସ ପକ୍ଷରୁ ଫାଇନ୍ କରାଯାଉଛି ଜଣେ ଦୋକାନୀଙ୍କୁ, କାରଣ 11ଟା ଅତିକ୍ରମ କରିଯାଇଛି କିନ୍ତୁ ଏପର୍ଯ୍ୟନ୍ତ ଦୋକାନ ବନ୍ଦ ହୋଇନି, ଯେଉଁଥିପାଇଁ କି ପୋଲିସ ପକ୍ଷରୁ ତାଙ୍କୁ ଫାଇନ୍ କରାଯାଉଛି। ଆମେ ଯିବା ତାଙ୍କ ପାଖକୁ, ପୋଲିସ ଅଧିକାରୀଙ୍କ ପାଖକୁ ଯିବା ଆଉ ବୁଝିବା। ସାର୍, ବର୍ତ୍ତମାନ ମାନେ ଫାଇନ୍ କଟାଯାଉଛି ଯେହେତୁ 11ଟା ବାଜିଯାଇଛି, ବୋଧହୁଏ ଦୋକାନ ବନ୍ଦ କରିନାହାନ୍ତି।
ବାରମ୍ବାର କହିବା ସତ୍ତ୍ୱେ ଆପଣ କାହିଁ ଅମାନ୍ୟ ହେଉଛନ୍ତି କହିଲେ? ହଁ, ଆପଣ କାରଣ
ଯେମିତି ଯଦିଓ ପୋଲିସ ଅଧିକାରୀ କହିନାହାନ୍ତି, କିନ୍ତୁ ସେ ତାଗିଦ କରୁଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ସେ ଛାଡ଼ିନାହାନ୍ତି, ଯେଉଁଥିପାଇଁ କି ସେ ଫାଇନ୍ କାଟୁଛନ୍ତି। ଆପଣ ଏଇ ଚିତ୍ର ଦେଖିପାରୁଥିବେ।
ଫାଇନ୍ ରଖନ୍ତୁ, ଏଟା ଫାଇନ୍ ରଖନ୍ତୁ, ରିସିପ୍ଟ ନିଅନ୍ତୁ, ଆପଣ ଶୀଘ୍ର ବାହାରନ୍ତୁ।
ଆପଣ
ଚାଲନ୍ତୁ, ଏଇଟା କାଢ଼ କାହିଁକି? ଆପଣ କାହିଁ ସେଠି ହେଲେ? ହଁ, ଏଠି କାହିଁ ଗହଳି କରୁଛନ୍ତି? ଗହଳି କାହିଁ କରୁଛନ୍ତି ଆପଣ?
ଆମେ ବୁଝିବା ଭାଇ, ମାନେ କ'ଣ ପାଇଁ ପୋଲିସ ପକ୍ଷରୁ ଆପଣଙ୍କୁ ଫାଇନ୍ କରାଗଲା?
ସାର୍, ଟାଇମ୍ ହେଲାଣି ତ ସେଇଥିପାଇଁ ଆମକୁ ଫାଇନ୍ କରାଗଲା।
ନାଇଁ, ଆପଣ ଯେହେତୁ
ବନ୍ଦ କରିବା ସମୟ 11ଟା ଦିଆହେଇଥିଲା, ତେଣୁକରି ଆମକୁ ଫାଇନ୍ କଟାଗଲା।
ନାଇଁ, ଆପଣ 11ଟା ସୁଦ୍ଧା ବନ୍ଦ କରିଦେବା କଥା, କିନ୍ତୁ କାହିଁକି କରିପାରିନଥିଲେ? କ'ଣ ସମସ୍ୟା?
କଷ୍ଟମର ଥିଲେ, କଷ୍ଟମର ସମସ୍ୟା, ଆମର ଆଉ କିଛି ସମସ୍ୟା ନାହିଁ, କଷ୍ଟମର ସମସ୍ୟା।
ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ କଷ୍ଟମର ଥିବାରୁ ସେ ଦୋକାନକୁ ହଠାତ୍ ବନ୍ଦ କରିପାରିନଥିଲେ, କାରଣ କଷ୍ଟମରକୁ ସେ ଛାଡ଼ି ପାରିନଥିଲେ, ଯେଉଁଥିପାଇଁ କି ତାଙ୍କୁ ଆଜି ଫାଇନ୍ ଦେବାକୁ ପଡ଼ୁଛି। କାରଣ କଷ୍ଟମରକୁ ମନା କରିପାରୁନାହାନ୍ତି, ସେପାଖେ ଦୋକାନ ଯଦିଓ ସମୟ ହୋଇଯାଇଛି, ଦୋକାନ ବି ବନ୍ଦ କରିପାରୁନାହାନ୍ତି, କାରଣ କଷ୍ଟମର ଛାଡ଼ିକି ସେ ଦୋକାନ ବନ୍ଦ କରିବାର ସମ୍ଭବପର ନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।